ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ବ୍ଲଗ। ବର୍ତ୍ତମାନ ମୁଁ ଅଛି ଛତିଆରେ। ଏବେ ବର୍ତ୍ତମାନ କାମ କରା ଚାଲିଥିଲା। କାମ କରୁ କରୁ ଭେଟିଲୁ ଆମେ, ଆମ୍ବ ଆସିଥିଲା ଗୋଟେ ଗଛରେ। ଆମ୍ବ ଧୁମ୍ ଖାଇଲୁ ସବୁ ପିଲା ମିଶିକି। ଭିଡ଼ିଓ ଲାଗି ରହନ୍ତୁ, ଦେଖିବେ ଆମ ଆମ୍ବ କେମିତି ଅଛି। ଜୟ ଜଗନ୍ନାଥ। ରହିଲି ଭାଇ। ସାର୍ ତ କହିଗଲେ, କାମ ଦେଇକି ଗଲେ। ଏଇଟା ସଫାସଫି। ତମେ କ'ଣଟା କରୁଛ? ପିସ୍ତା ବାଦାମ। ପିସ୍ତା ବାଦାମ କୋଉଠି ପାଇଲ ଭାଇ? ଏ ମୋ ଭାଇ, କ'ଣ ଖାଉଛି ରେ ଭାଇ?
କଣ
ଶଳା ମାଇକିନାଳ ଧରି ପକେଇଲା ଡାଇରେକ୍ଟ।
କଥା କହୁଛି କେବେ?
ନାଇଁ ଭାଇ, କଥା କହିପାରିବୁନି ଭାଇ।
ଏ ତାକୁ ଦେ, ସେ କଣ୍ଟା ମାଗୁଛି, ଦେଇଦେଉନି ତାକୁ ଟିକେ। ତଳ ଆଡ଼େ କେହି ନାହାନ୍ତି, ଯା ତଳକୁ ଦେଇଦେ।
ଜୀବନରେ ମୁଁ ବହୁତ ଫଟେଇଛି, ବୁଝିଲୁ।
ଫୁଙ୍କା ବି ଦେଖିଛି ଭାଇ। ଫୁଙ୍କା କେମିତି ଦେଖିଛୁ?
वातावरण कुछ कुछ नहीं, आराम से आराम से।
କହିପାରିବୁନି ଭାଇ।
हैं?
କଥା କହିପାରିବୁନି।
ନାଇଁ, ସବୁ ମା ଭଉଣୀ ମୁଫତରେ ଗାଣ୍ଡି ମାରି ଖାଇଯାଉଛି। ସାଇକେଲଟା ପଡି ଯାଇଛି, ତାକୁ ଟିକେ ଉଠେଇକି ସାଇଡରେ ପକେଇକି।
ଏ ଡେଞ୍ଜର ଜିନିଷଟା ମୁଫତ।
ସାଇକେଲ ସେଇଟା ତାକୁ ଧ୍ୱଂସ କରିସାରିଲାଣି।
ଡେଞ୍ଜର ଆମର ଆଉ 7-8 ଦିନ, ଆଉ କେତେ?
ଆମର ଆଉ 15 ଦିନ ଖଣ୍ଡେ।
ମୁଫତରେ ଗାଣ୍ଡି ମାରିକି ଖାଉଛ 14 ଦିନ ଆଉ।
କେତେ ଦିନ?
ମୁଫତରେ ଆଉ 14 ଦିନ।
କିରା ଘଣ୍ଟା ଖାଉଛୁ କିରେ ତୁ?
ତାଙ୍କ ଗାଣ୍ଡିଟା କୁଣ୍ଡେଇ ଟିକେ ବସେଇ।
ପାଟି କରିପାରିବୁ ନାହିଁ।
ଗରିବ ମା ଭଉଣୀକୁ ଅନାଥକୁ ଗାଣ୍ଡି ମାରି ଖାଉଛ ତମେ। ହଁ, ଆଉ କିଛି ନାହିଁ।
କଥା କହିପାରିବୁନି ଭାଇ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କାମରେ ବ୍ୟସ୍ତ ସମସ୍ତେ।
ଆଉ କେତେ ସମୟ ପରିଶ୍ରମ ପରେ ଏଇଟା ମିଳିଲା।
ଓ ମାଇ ଗଡ୍, ଟିକେ ଟାଇମଟା ଟିକେ ହାଲକା ହେଲା ମନଟା ଟିକେ।
ଏ ଭାଇ, ଭାଇ, ଦିଅ ଗୋଟେ।
ଦେ ଦେ। ଇସ୍, ଏ ଭାଇ କୁଆଡ଼ୁ ଆମ୍ବ ନେଇକି ଆଇଥିଲେ ରେ? ଏ ଭାଇ, ଆମ୍ବ ଭାଇ, ଆମ୍ବ ପଡ଼ିଛି ରେ, ଆମ୍ବ ପଡ଼ିଛି ରେ। ସାପ ଖାଇଲେ ଖାଉ। ଆମ୍ବ ଦେଖ ରେ, ଆମ୍ବ ଆଭେଲେବୁଲ। ଇଏ ବାଳ ଆମ୍ବ ରେ ଆମ୍ବ। ହଲ ହଲ ହଲ, ପୁଣି ହଲ ହଲ, ହଁ, ଜୋରେ ହଲ। ଦିଆଯିବ, ଦିଆଯିବ। ଭଲ ଲାଗୁଛି ନା? ଧର, ମୁଁ ଦୁଇଟା ମୁଁ ରଖିବି ଏଇଟା।
ତମେ ରଖ, ଦିଟା ରଖ।
ଆମ୍ବ ଭାଇ କେମିତି ଲାଗୁଛି?
ବହୁତ ବଢିଆ।
ନା, ଆମ୍ବଟା କୋଉଠୁ ପାଇଲ?
ଗଛରୁ।
କୋଉ ଜାଗା?
ଡିଟିଆଇ ଛତିଆ।
ୱା ୱା। ଡିଟିଆଇ ଛତିଆରେ ପାଚିଲା ଆମ୍ବ ଆଭେଲେବୁଲ ଅଛି। ଯିଏ ଖାଇବ ବର୍ତ୍ତମାନ ଆସନ୍ତୁ।
ଟୋଟାଲ ଆମ୍ବ ବଗିଚା ଏଠି।
ଗିରି ସାର୍ ଗାଣ୍ଡି ମାରିକି ଦଉଛି।
ନାଇଁ ଭାଇ, ଗିରି ସାର୍ ଗାଣ୍ଟେ ମାରୁଛନ୍ତି, ସେ ଲୋକ ତାକୁ ଗାଣ୍ଟେ ମାରି ଦଉଛନ୍ତି।
ଏଠି ଛୁଆ ଗାଣ୍ଡି ମାରି ଖାଇଦଉନି ତାକୁ।
ପାଚିଲା ଆମ୍ବ ଦେଖ ଭାଇ, ଆମ୍ବ ଆମେ କେବେ ଖାଇ ନଥିଲୁ।
ତମେ ତ କେବେ ଖାଇନ, ଆମେ ଖାଉଛୁ ଦେଖ।
ପୁରା ରସବତୀ ମିଠା।
ବାଣ୍ଡ ଖରାଟା ଏପଟେ ଆସୁଛି। କାଟ ଦେଖାଇ।
ପାଣି ଖୋଲିଦେବି ନା।
ରସବତୀ ମିଠା ଆମ୍ବ ଖାଆନ୍ତୁ ପିଲାମାନେ।
ପିଲାମାନେ ତ ଆମ୍ବ ଖାଆନ୍ତୁ।
ବହୁତ ଟେଷ୍ଟ ଅଛି। ଛତିଆରେ ବହୁତ ଆମ୍ବ ଅଛି।
ନା ନା, ଆପଣ ମାନେ ତ ଆମ୍ବ କେବେ ଖାଇ ନଥିବେ।
ଏ ଦେଖ, ଆମେ ଖାଉଛୁ।
ଆମ ମାଲିକ, ଆମ୍ବ ଗଛର ମାଲିକ ଏଇ ଲଗେଇଥିଲେ।
ଏମାନେ ଚୋପା ସବୁ ଛାଡୁନି ବେ।
ଚୋପା ମିଠା ମାନେ ଚେନି ମିଠା, ଚୋପା ହିଁ ଛାଡ଼ିବନି। ବଢିଆ ଟେଷ୍ଟ ହେଇଛି ଭାଇ।
ଆମ୍ବ ତ କେବେ ଖାଇନଥିବ।
ଫେରି ଭାଣ୍ଡ ତୁ ସେ ଆମର ମୋଟା ଖାଇଦେଲୁ।
ତୋଟା ଏଇବା ତୋଟା କାଇଁ? ମୁଁ ଭାଇ ସେମିତି ଆଉ ବାଜିଲା କାଇଁ?
ଆଉ ଗାଣ୍ଡି ଭଲ।
ନାଇଁ, ଭଲଟା ଭଲଟା।
ମୁଁ ମାଗେ ଚାରିଟା ପାଞ୍ଚଟା ଗଲୁ ପାଚିଲା ପାଇଁ।
ଏନେ କଞ୍ଚା ସବୁ ପକେଟେ ପୁରା ନୁଙ୍ଗୁଡ଼ି ନୁଙ୍ଗୁଡ଼ି ରଖିବୁ।
ମୁଁ ପାଞ୍ଚଟା ଛଅଟା ଖଣ୍ଡେ ଖାଇଛି।
ବାଣ୍ଡ ଭାତ ଗୋଟେ ଖାଇବା ରଖିଦେବେ।
ଏ ମାଗିଆ ଖଟି। ହଟ ହଟ ହଟ।
ଆବେ।
ହଟ ହଟ ହଟ, ତାର ମା କା ଆମା।
ଠୁ।
ଏ ସେ ପାଣି ଦିଆ।
କାହାକୁ ଛୁଇଁ ଦରକାର କମେଣ୍ଟ କର। ଆମ ଭାଷାରେ ଛୁଇଁ କହନ୍ତି, ତମ ଭାଷାରେ କ'ଣ କହନ୍ତି? ସଜନା ଛୁଇଁ କହନ୍ତି ନା? ଏ ଯେଉଁ ବ୍ଲୁ କଲର୍ ସାର୍ଟ ପିନ୍ଧିଛି ସେ ହେଉଛନ୍ତି ଆମର ୱାର୍ଡେନ୍ ସାର୍। ଛୁଇଁ ଜଳ ବ୍ୟସ୍ତ ଅଛି। କେତେ ସୁନ୍ଦର ହେଇଛି ଗଛରେ ଛୁଇଁ, ଦେଖିପାରୁଥିବେ। ଲେମ୍ବୁ ଗଛ है लेकिन गछ में ଲେମ୍ବୁ नहीं है। बहुत अच्छा पेड़ है।